ସଂଯୋଗ କରୁଛି। ଆଉ ଆଗାମୀ ଦିନରେ ଏଇଟା ହିଁ ଆମର ଯଦି ଧନୁପାଲି ଅଞ୍ଚଳରୁ ଆସିବା ବାଇପାସରେ ଜଣେ ନ ଯାଉଛି, ତାହେଲେ ଏଇଟା ଗୋଟେ ସହଜ ମାର୍ଗ। ତ ଏଇଟା ପ୍ରଶସ୍ତିକରଣ ଆମର ଆଗକୁ ପ୍ଲାନ୍ ରହିଛି। ତା ସହିତ ଆମେ ଏଠି ନୋଟିସ୍ ଦିଆହେଇଥିଲା, ଆନାଉନ୍ସମେଣ୍ଟ ବି କରାହେଇଛି। ତ କିଛିଟା କେବିନ୍ ଦୋକାନ ଯେଉଁଟାକି ଡ୍ରେନ୍ ଉପରେ ଆସିଯାଇଛନ୍ତି, ରାସ୍ତା ପ୍ରଶସ୍ତିକରଣରେ ବାଧା ସୃଷ୍ଟି କରିବେ। ତା ସହିତ କିଛିଟା ଜାଗା, ସରକାରୀ ଜାଗା, ଯେଉଁଟାକି ସରକାରୀ ଜାଗାରେ ଅଛନ୍ତି ବଟ୍ ଘର କରିକି କି ଦୋକାନ କରିକି ଅନ୍ୟ ଲୋକଙ୍କୁ ଭଡ଼ାରେ ଲଗେଇଛନ୍ତି, ସେଇଟା ବି ଉଚ୍ଛେଦ ଆଜି ପ୍ରକ୍ରିୟା ଜାରି ରହିଛି। ତହସିଲଦାର ବି ଆଜି ପ୍ରେଜେଣ୍ଟ ଅଛନ୍ତି। ସେ ଡିମାର୍କେସନ୍ ବି ଆଜି ସକାଳେ ଲୋକଙ୍କ ନିଜର ପଟା ସ୍କେଚ୍ ମ୍ୟାପ୍ ଦେଖେଇକି ସେମାନେ ବି ମେଜରମେଣ୍ଟ କରିଛନ୍ତି କି କେଉଁଟା ଆପଣଙ୍କର ଜାଗା, କେଉଁଟା ଜବରଦଖଲ। ତ ସେଇଟାକୁ ଉଚ୍ଛେଦ କରାଯାଉଛି। ଆମେ ଆଶା କରୁଛୁ ଏଇଟା ଶାନ୍ତିପୂର୍ଣ୍ଣ ରହିବ। ଲୋକ ବି ଆମକୁ ସହଯୋଗ କରୁଛନ୍ତି, କାହିଁକିନା ସେମାନେ ବି ଭାବୁଛନ୍ତି କି ରାସ୍ତା ଚଉଡ଼ା ହେଲେ ସେଇଟା ହଜାର ହଜାର ଲୋକଙ୍କୁ ସାହାଯ୍ୟ କରେ।
ନାଇଁ, ସବୁ ଶାନ୍ତି ଶୃଙ୍ଖଳା ସହିତ ପିସଫୁଲି ଏଭିକ୍ସନ୍ ଚାଲିଛି, କିଛି ଇସ୍ୟୁଜ୍ ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁ ସବୁ ଦୋକାନ ମାନେ ଅଛି, ସେଟା ରୋଡ଼ ଏକ୍ସପାନ୍ସନ୍ ଏବଂ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ କାମ ପାଇଁ ସବୁ ଏକ୍ସପାନ୍ସନ୍ ଯେଉଁଟା ଦରକାର, ସେଗୁଡ଼ା ପାଇଁ ଏଭିକ୍ସନ୍ ଚାଲିଛି। ଏଭିକ୍ସନ୍ ଯେତେ ଯାଏଁ କଣ୍ଟିନ୍ୟୁ ହେଉଛି, ସେତେ ଯାଏଁ 163 ବିଏନ୍ଏସ୍ଏସ୍ଟା ଲାଗୁ ରହିବ।